କାମ ଦେଉନି ସଚେତନତା, ଭୟାବହ ଏଡ୍ସର କାୟା ବିସ୍ତାର ଉପରେ ଲାଗିପାରୁନି ରୋକ। ଡିଜିଟାଲ ଯୁଗରେ ମଧ୍ୟ ଆଇନର ଫାଙ୍କ ଦେଇ ଏଡ୍ସକୁ ନିମନ୍ତ୍ରଣ କରୁଛି ଯୁବପିଢି। କାମ କରୁନି ସଚେତନତା, କାୟା ମେଲିଛି ଏଡ୍‌ସ୍। ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଏଡ୍‌ସ୍ ସଚେତନତା ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରାଜ୍ୟର ଯୁବକ ଯୁବତୀମାନେ ଧୀରେ ଧୀରେ ଏହି ଭୟଙ୍କର ବ୍ୟାଧିର ଶିକାର ହେଉଛନ୍ତି। ରାଜ୍ୟର ଯୁବବର୍ଗଙ୍କ ମଧ୍ୟରେ ଏଡ୍ସର ଭୟାବହତା ଆତଙ୍କ ପରିସ୍ଥିତି ସୃଷ୍ଟି କଲାଣି। ରାଜ୍ୟରେ ଥିବା ୪୬,୨୪୬ ଜଣ ଏଚ୍ଆିଇଭି ସଂକ୍ରମିତଙ୍କ ମଧ୍ୟରେ 15ରୁ 35 ବର୍ଷ ବୟସର ଯୁବକ ଯୁବତୀଙ୍କ ସଂଖ୍ୟା ହାରାହାରି 15% ରହିଛି। ହେଲେ 2018ରେ ଚିହ୍ନଟ ହୋଇଥିବା ଏଚ୍ଆିଇଭି ସଂକ୍ରମିତଙ୍କ ମଧ୍ୟରୁ ଯୁବବର୍ଗଙ୍କ ହାର ହେଉଛି 38%। ଗତବର୍ଷ 2492 ଜଣ ନୂତନ ଏଚ୍ଆିଇଭି ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ 962 ଜଣ ଯୁବକ ଯୁବତୀ ରହିଛନ୍ତି। ଯୁବବର୍ଗ ଯେଭଳି ଏଚ୍ଆିଇଭି ଠାରୁ ଦୂରରେ ରହିବେ ତା ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶା ରାଜ୍ୟ ଏଡ୍‌ସ୍ ନିୟନ୍ତ୍ରଣ ସମିତି ଏଥିପାଇଁ ବର୍ଷସାରା ସଚେତନତା କାର୍ଯ୍ୟକ୍ରମ ଚଳାଉଥିବା ଦର୍ଶାଯାଉଛି। କେନ୍ଦ୍ର ସରକାର ଏଥିପାଇଁ ବ୍ୟାପକ ଅର୍ଥ ପ୍ରଦାନ କରୁଛନ୍ତି। ହେଲେ ଏହି ସଚେତନତା କିଭଳି ଚାଲିଛି ତାହା ଏବେ ଯୁବବର୍ଗଙ୍କ ମଧ୍ୟରେ ବଢ଼ି ଚାଲିଥିବା ଏଚ୍ଆିଇଭି ସଂକ୍ରମଣରୁ ଜଳଜଳ ହୋଇ ଦିଶିଲାଣି। ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ର ସରକାର 2016-17 ଆର୍ଥିକ ବର୍ଷରେ ଓଡ଼ିଶା ରାଜ୍ୟ ଏଡ୍‌ସ୍ ନିୟନ୍ତ୍ରଣ ସମିତିକୁ 29,56,23,000 ଟଙ୍କା ଯୋଗାଇ ଦେଇଥିବା ବେଳେ ଏଥିରୁ ପ୍ରାୟ 2.5 କୋଟି ଟଙ୍କା ସଚେତନତା ବାବଦରେ ଖର୍ଚ୍ଚ ହୋଇଛି। ସେହିଭଳି 2017-18 ଆର୍ଥିକ ବର୍ଷରେ କେନ୍ଦ୍ରରୁ ମିଳିଥିବା 19 କୋଟି ମଧ୍ୟରୁ 2 କୋଟି 11 ଲକ୍ଷ ଟଙ୍କା ସଚେତନତା ବାବଦରେ ଖର୍ଚ୍ଚ ହୋଇଛି। ଏ ବର୍ଷ ସୂଚନା ବ୍ୟବସ୍ଥାର ପରିଚାଳନା ଲାଗି କର୍ତ୍ତୃପକ୍ଷ 19,45,000 ଟଙ୍କା ବ୍ୟୟ କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ରରୁ ପ୍ରାୟ 32 କୋଟି ଟଙ୍କା ମିଳିଥିବା ବେଳେ ଏଥିରୁ ଲୋକଙ୍କୁ ସଚେତନ କରିବା ପାଇଁ 2 କୋଟି 33 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ଏହି ଅର୍ଥରେ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲୋକଙ୍କୁ ବିଭିନ୍ନ ଉପାୟରେ ସଚେତନ କରିବା ପାଇଁ ରାଜ୍ୟ ଏଡ୍‌ସ୍ ନିୟନ୍ତ୍ରଣ ସମିତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ କାର୍ଯ୍ୟ ଚଳାଇଥିବା କୁହାଯାଇଛି। ବିଭିନ୍ନ ସଂସ୍ଥା ମଧ୍ୟ ଏ ବାବଦରେ ଲକ୍ଷ ଲକ୍ଷ ଟଙ୍କା ସହ ପ୍ରଚାର ପ୍ରସାର ସାମଗ୍ରୀ ନେଉଛନ୍ତି। ହେଲେ ଏମାନେ କିଭଳି ଲୋକଙ୍କୁ ସଚେତନ କରୁଛନ୍ତି ଓ ଯୁବବର୍ଗଙ୍କ ନିକଟରେ ପହଞ୍ଚୁଛନ୍ତି ତାହାର କେହି କିଛି ଅନୁଧ୍ୟାନ କରୁନାହାନ୍ତି। ଯାହାଫଳରେ ରାଜ୍ୟରେ ଏଚ୍ଆିଇଭି ଆକ୍ରାନ୍ତଙ୍କ ମଧ୍ୟରେ ଧୀରେ ଧୀରେ ଯୁବବର୍ଗଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବରାଦ ଅର୍ଥ ଠିକଣା ଭାବେ ଖର୍ଚ୍ଚ ନ ହେବା ଓ ଦିଆଯାଉଥିବା ଅର୍ଥର ବିନିଯୋଗ ସଂକ୍ରାନ୍ତରେ ଅନୁଧ୍ୟାନ ନ କରିବା ଫଳରେ ଏହି ଅର୍ଥର ସିଂହଭାଗ ପାଣିରେ ପଡୁଥିବା ଅଭିଯୋଗ ହେଉଛି। ବ୍ୟବସ୍ଥାରେ ତୁରନ୍ତ ସୁଧାର ନ ଆସିଲେ ରାଜ୍ୟର ଯୁବପିଢିଙ୍କୁ ଏଚ୍ଆିଇଭି ଗ୍ରାସ କରିବ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। ତେବେ ଆଧୁନିକତାର ଛାପ ସହ ମଦର ପ୍ରସାର ଏହି ଅଭିବୃଦ୍ଧିକୁ ଆଉ ପାଦେ ଆଗେଇ ଦେଇଛି। ଆଜିର ଯୁବପିଢିଙ୍କ ଭିତରେ ପ୍ରକୃତ ସଚେତନତା କେବେ ସୃଷ୍ଟି ହେଉଛି ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।